ତୁ ଝଗଡ଼ା କରୁଥିଲୁ, ପୁଣି କାଇଁ ଆଇଲୁ ଏଠି?
ହାତ ଯାଇ ଗଲା।
ହେଁ?
ସବୁବେଳେ କାମ କଲା ଝଗଡ଼ା କରିବ।
କିଏ ଝଗଡ଼ା କଲା? ମୁଁ ତ କିଛି କହିନି। ମୁଁ ଭାଜି ଦେଇଛି କାହିଁକି? ହଁ ସାଙ୍ଗମାନେ, ଜାଣିଛ, ଆମ ସାଙ୍ଗମାନେ, ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ଦେଖ, ଗ୍ୟାସ୍ ସରିଯାଇଛି। ଆଉ ମୁଁ ଗ୍ୟାସ୍ ବାଲା ଫୋନ୍ କରିଥିଲି। ଏଠି ବାଙ୍ଗଲୋରରେ ଗ୍ୟାସ୍ କେତେ ରେଟ୍ ଜାଣିଛ ସାଙ୍ଗମାନେ? ଶୁଣିବେ ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ। ଏଠି 3400 ଟଙ୍କା। ଏଇଟା ହେଉଛି ଆମେ ଯେଉଁ ଗ୍ୟାସ୍ଟା ଜାଳୁଛୁ, ଏଇଟା ଯେଉଁ ଲୋକାଲ୍ ଗ୍ୟାସ୍ଟା ହେଲା, ଜ୍ୟୋତି ନାମର ଗୋଟେ ଗ୍ୟାସ୍ 12 ଲିଟର, ସେଇଟାକୁ ବିକ୍ରି କରୁଛନ୍ତି ସେମାନେ 3400। ସାଙ୍ଗମାନେ, ଚିନ୍ତା କର, କ'ଣ ଖାଇବୁ ଗ୍ୟାସ୍? ବାଙ୍ଗଲୋରରେ ପୁରା ଗ୍ୟାସ୍ ସର୍ଟେଜ୍। ଆମ ଦାଦା ପୁଅ ସେ ରୁମ୍ ରହୁଥିଲେ, ତାଙ୍କର ଗ୍ୟାସ୍ଟା ଥିଲା, ସେମାନେ ଘରକୁ ପଳେଇଛନ୍ତି। ଭଲ ସହ ତାଙ୍କର ଗ୍ୟାସ୍ଟା ଥିଲା, ସେ ଗ୍ୟାସ୍ଟା ଆଣିକି ଆମେ ଆଜି ରୋଷେଇ କରୁଛୁ। ଆଉ ବର୍ତ୍ତମାନ ପାଇଁ ଏ ଗ୍ୟାସ୍ ସରିଯାଇଛି। ଆଉ ଗ୍ୟାସ୍ ବାଲା ଫୋନ୍ କରିଛନ୍ତି, ସେ କହିଲା ଗ୍ୟାସ୍ ଅଲରେଡ଼ି ନାହିଁ। ମୁଁ ପଚାରିଲି ରେଟ୍ କେତେ, ସେମାନେ କହୁଛନ୍ତି 3400, ମୁଁ 3500 ପାଖାପାଖି ଗ୍ୟାସ୍ ପଡ଼ିଯିବ। ଗ୍ୟାସ୍ ଆସିନି, ଗ୍ୟାସ୍ ଆସିନି, ଆପଣଙ୍କୁ କଲ୍ କରିବି। କ'ଣ ସାଙ୍ଗମାନେ, କ'ଣ ଚଳିବ ସାଙ୍ଗମାନେ? ବାଙ୍ଗଲୋରରେ କ'ଣ ଚଳିବ କୁହ? ବାହାରେ ଜାଗାରେ କେମିତି ଚଳିବ? ଗୋଟେ ଭାବିବା କଥା। କ'ଣ ଗ୍ୟାସ୍ ଗଭର୍ଣ୍ଣମେଣ୍ଟ କହୁଛି ଗ୍ୟାସ୍ ଅଛି, ଦେଖିଲା ବେଳକୁ ଏଠି ଲୋକ ପବ୍ଲିକ୍ ମାନେ ଗ୍ୟାସ୍ କେଉଁଠି ସବୁ କ'ଣ କରୁଛନ୍ତି ଠିକ୍ ନାହିଁ। ଗ୍ୟାସ୍ ମିଳୁନି, କ'ଣ କରିବା ସାଙ୍ଗମାନେ କୁହନ୍ତୁ? ଖାଇବେ କେମିତି? ସିଚୁଏସନ୍ ବହୁତ ସାଙ୍ଗମାନେ ଖରାପ ଏଠି। ଆଉ ଯେଉଁମାନେ ଗାଁକୁ ବର୍ତ୍ତମାନ ପାଇଁ ମୁଁ ଦେଖୁଛି ନ୍ୟୁଜ୍ରେ, ପ୍ରାୟ ଲୋକ ସବୁ ଗାଁକୁ ପଳାଉଛନ୍ତି। ବିହାର ଆଉ ଝାଡ଼ଖଣ୍ଡ, ୟୁପି ସବୁ ଲୋକମାନେ ଗ୍ୟାସ୍ ରେଟ୍ ହେବାରୁ ପଳାଉଛନ୍ତି ଗାଁକୁ। ଆଉ ସାଙ୍ଗମାନେ, ଆମେ ତ ଏଠି ଫ୍ୟାମିଲି ନେଇ ରହିଛୁ, ଗାଁକୁ କେମିତି ଯିବୁ? ଦୁନିଆ ଜିନିଷ ସବୁ ଅଛି ଏଠି, ଛାଡ଼ିକି ଗଲେ ଗାଁରେ କ'ଣ କରିବୁ ଯାଇକି? ଏଠି ଯେଉଁ କମ୍ପାନୀରେ କାମ କରୁଛୁ, ଏ ଗ୍ୟାସ୍ ରେଟ୍ ବଢ଼ିଯାଇଛି ବୋଲି ଗାଁକୁ ସବୁ ପଳେଇଛନ୍ତି। ଏଠି ଆମର ଧନ କ'ଣ କରୁଛି ଦେଖିଛ? ଟିଆ ଟିକିଏ ବୋଲି ଟେନସନ୍ ନାହିଁ।
ଟେନସନ୍ ଅଛି।
ମାର୍କେଟ ଯାଇଥିଲା, ଛତୁ ଆଣିକି ଏଠି ଛତୁ ତରକାରୀ କରିବ। ଟିକିଏ ବୋଲି କିଛି ଟେନସନ୍ ନାହିଁ ତାର।
ଅଛି ଟେନସନ୍। ଆରେ, କେମିତି ଛତୁ ରୋଷେଇ ହବ ଏବେ?
ହଁ, ସେ ଖାଇବା ଟେନସନ୍ରେ ଅଛି ଭାଇ। ସାଙ୍ଗମାନେ, ବୁଝିପାରୁଛ? କେବଳ ଖାଇବା ଟେନସନ୍, ଆଉ କିଛି ନାହିଁ।
ଆଜି ମୁଁ ତମ ପାଇଁ ସ୍ପେଶାଲ।
ଭାଇ, ସ୍ପେଶାଲ ଗ୍ୟାସ୍ ନାହିଁ, ମଣିଷ ଖାଇ ଚଳିବ କେମିତି? ସ୍ପେଶାଲ ଖାଇବା ଉପରେ ଡିସ୍କସ୍ କରାଯାଉଛି। ସାଙ୍ଗମାନେ, କ'ଣ କରିବୁ?
ଗ୍ୟାସ୍ କଣ ଆସିବ?
ଗ୍ୟାସ୍ ଆସିବ କ'ଣ, କେବେ ରେଟ୍ କମିବ କ'ଣ ନାହିଁ, କି ଆହୁରି ବଢ଼ିବ, ଗ୍ୟାସ୍ ଟୋଟାଲ୍ ନ ମିଳିବ, ବହୁତ ଖତରନାକ। କ'ଣ କରିବା ସାଙ୍ଗମାନେ?
ସମସ୍ତେ କହୁଛନ୍ତି ନା ଅଛି ବୋଲିକିନା।
ଗ୍ୟାସ୍ ଆସିବ ଏଇ ଡାଉଟ୍, ନ ମିଳିବାର ରେଟ୍ ମାନେ ଏମିତି। ଅଲରେଡ଼ି ତ ଗାଁକୁ ଯାଇଥିଲୁ, ଏଇ ମାସ ଆସିଛି, ପେମେଣ୍ଟ ଫେମେଣ୍ଟ ହେଇନାହିଁ। ଏ ମାସ ବହୁତ ମାନେ ଖାଇବାର ପ୍ରୋବ୍ଲେମ୍। ଦ୍ୱିତୀୟରେ ପୁଣି ଇଏ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ରେଟ୍ ବଢ଼ିଯାଇଛି।
ସୁଭଦ୍ରା ପଇସା।
ଆଉ ଯାହା ଗ୍ୟାସ୍ ମିଳିବ, କେତେ ରେଟ୍ରେ ମିଳିବ ଠିକ୍ ନାହିଁ। ଓକେ ସାଙ୍ଗମାନେ, ଗ୍ୟାସ୍ ଯେଉଁଦିନ ଆସିବ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି ଗ୍ୟାସ୍ କେତେ ରେଟ୍ କ'ଣ ମିଳୁଛି। ଏପର୍ଯ୍ୟନ୍ତ ଗ୍ୟାସ୍ ଆସିନି। ଆଉ ମୋ ଦାଦା ପୁଅ ଯେଉଁ ଥିଲେ ଯେଉଁ ରୁମ୍ରେ, ସେ ରୁମ୍ରେ ଗ୍ୟାସ୍ ଆସିକି ଆମେ ଜାଳୁଛୁ। ଆଉ ଯେଉଁଦିନ ଗ୍ୟାସ୍ ଆସିବ, ଆପଣ ନିଶ୍ଚିତ ଗ୍ୟାସ୍ କେତେ ରେଟ୍ କ'ଣ ପଡ଼ିଲା ଆପଣଙ୍କୁ ଜଣେଇବି। ଆଉ ଗ୍ୟାସ୍ ଭଗବାନ ଦୟାରୁ ଶୀଘ୍ର ମିଳିଯାଉ। ଗ୍ୟାସ୍ ଆସିନି, ଆଜି ଫୋନ୍ କରିଥିଲି, କାଲି ଫୋନ୍ କରିଥିଲି, ସେ କହୁଛନ୍ତି ଭାଇ ଆସିନି, ଆସିନି, ଆପଣଙ୍କୁ କଲ୍ କରିବି। ଠିକ୍ ଅଛି ତ ସାଙ୍ଗମାନେ, ଗ୍ୟାସ୍ ଆସିନି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ସାଙ୍ଗମାନେ, ବାହାରେ ଚାଲ ଦେଖୁଛି ବର୍ଷା ହେଉଛି ନା ନା, ବାହାରେ ବର୍ଷା ହେଉଛି ଦେଖୁଛି ଏଇଟା। ୱାଓ, ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ବହୁତ ଦିନ ପରେ ବାଙ୍ଗାଲୋରରେ ଆଜି ବର୍ଷା ହେଇଛି, ବହୁତ ଦିନ ପରେ। ଦେଖନ୍ତୁ। ତୁ ଝଗଡ଼ା କରୁଥିଲୁ, ପୁଣି କାଇଁ ଆଇଲୁ ଏଠି?
ହାତ ଯାଇ ଗଲା।
ହେଁ?
ଦେଖ ଟିକେ।
କାଇଁ ତୁ ପିଠା କରୁଛୁ ତ ହାତରେ କ'ଣ କଢ଼େଇରେ ଏମିତି ହାତ ଏମିତି ଘଷୁଛୁ?
ନା, ସେ ଯୋଉ ଆଳୁଟାରେ ପିନ୍ ଲଗେଇ ଏମିତି ଏମିତି ଘଷୁଥିଲି। ହାତ ଘଷିଦେଲି। ବନ୍ଦ କରି ପଳେଇନା, ମତେ ବହୁତ ଜୋର
ଚାଲ ଚାଲ, ନାଟକ କରନା, ଏଠି ରୋଷେଇ କରିବୁ ଯା। ବେକାର କଥା ଏଠି।
ସବୁବେଳେ କାମ କଲା ଝଗଡ଼ା କରିବ।
କିଏ ଝଗଡ଼ା କଲା? ମୁଁ ତ କିଛି କହିନି। ମୁଁ ଭାଜି ଦେଇଛି କାହିଁକି?
ଯଦି
ତୋର ମୁଣ୍ଡ କାହିଁ ଗରମ ହଉଛି ଏତେ?
ଯଦି ସନ୍ତୁଳି ଦେଇଛି, ତମେ ମତେ କହିନ, କିନ୍ତୁ ସନ୍ତୁଳି ଦେଇଛି ସେଟା ଆରାମସେ ଗୋଟେ କଥା।
ଆଉ ଦହିଟା କାହିଁ ଆଣିନି?
ଆରେ, ସେଟାରେ ତରକାରୀ କରିହବ।
ଆଉ କେମିତି କରୁଛୁ କଣ ଦେଖିବା।
ମୁଁ ତ ସେଇଟା ତମେ କରିବ ବୋଲି ଗଲି।
ଆଉ ତୁ ଭାଜିଦେଲୁ କାହିଁକି? ମୁଁ ତ ଭାଜିନା, କେମିତି କରିବି? କେମିତି କହିପାରିବି? ଡେଢ଼ ଥର ତୋତେ କହିଛି ମୁଁ ଗୋଟା କରିକି କରିବି।
ମୋ କଥା କେବେ ବି ଶୁଣୁନୁ, ଆଜି ବି ଶୁଣୁନୁ। ଯା ଯା।
ହାତରେ
କ'ଣ କରିବାକୁ ଜାଗା ନାଗିଗଲା। ସାଙ୍ଗମାନେ, ଚକୁଳି ପିଠା କରାଯାଉଛି, ହାତ ଚେଙ୍କା ଲାଗିଯାଉଛି। ଖଡ଼ିକା ଏଠି ପିଠା କାଡ଼ିଆ ଏ ହାତରେ ଧରିବୁ, ରୋଷେଇ ହବ, ହାତ କେମିତି ଲାଗିବ? ତେଲକୁ ହାତରେ ଘଷା ହଉଛି।
ନା, ମୁଁ ଏମିତି କରିଲି ନା।
ହଁ, ତୁ ଚାମଚ ଧରେ ରଗା ହେଇଛି ସେଟା ଆଳୁଟା।
ହାତରେ ଲାଗିଲା।
କେମିତି ହାତ ଲାଗିବ?
ଏମିତି କରିଦେଲି।
କେମିତି କଲୁ?
ଏମିତି ଚାମଚଟା ଧର ଧରିଛି ନା।
ହଁ।
ଏଇଟା ଧର ଧରିଛି ନା ଚାମଚଟା।
ହଁ।
କହୁଛି।
ହଁ।
ଏଇଟା ଧରିଲି ନା।
ହଁ।
ଏମିତି ଗଲା, ଏମିତି ହାତ ହେଇଗଲା।
କି ତୁ କାମରେ ଧ୍ୟାନ ନାହିଁ କି?
ତୁମେ ଝଗଡ଼ା।
ଝଗଡ଼ା ମୁଁ କାହିଁ? ତୁ ଝଗଡ଼ା କରୁଛୁ। ମୁଁ କିନ୍ତୁ ଭାଜି ତ ହିସାବରେ ତୁ ରୋଷେଇ କର। ମୁଁ ଝଗଡ଼ା କନି କ'ଣ? ମୁଁ ତ ଗୋଟେ କଥା କଲେ ତୁ 100ଟା କଥା କହୁଛୁ। ପୁଣି ତ ଉଠିକି ପଳେଇ ଆଇଲି। ତମ ମୁଣ୍ଡ ସାଥେ ଗରମ ହେଇଯାଉଛି। ତ କେବେ କାହା ମନ ପସନ୍ଦର କେବେ କେବେ କହୁଛୁ ନା କେମିତି ତମେ ଖାଇବ, ତମ ହିସାବରେ କୁହ, ମୁଁ କରିବି।
କହିଥାନ୍ତ, ମୁଁ ରଖିଦେଇଥାନ୍ତି।
ମତେ କେବେ କହିଛୁ ତମର ମୋ କଥା ଶୁଣ।
ସବୁ ଛତୁ ଛଡେଇଲା ଟାଇମ ଲାଗିଲା।
ମତେ କହିଥାନ୍ତୁ ତମର କି ହିସାବ କରିବା କଥା ମତେ କୁହ, ସେମିତି ପଚାରୁଛୁ କେବେ?
ତ ମୁଁ କହିଲି ତମେ ରାନ୍ଧ ବୋଲି ଧନ।
ରାନ୍ଧିବା କଥା ନା, ମତେ ପଚାରୁଛୁ କେବେ କେମିତି ରୋଷେଇ କରିବ?
ହାତ କଣ?
ତୁ ତ ଭାଜିବା କଥା କହିଲୁ, ମୁଁ ତ ପଳେଇ ଆଇନି। ମୁଁ ଯାହା କରୁଛୁ କର ତୋର, ମୁଁ ଆଉ କାହିଁ ଏଠି
ଭାଜିବା କଥା ମୁଁ ତ ଭାଜି ସାରିଲିଣି ଅଲରେଡି। ସେଠି ହାୱା ଖାଇ ଆସିଲି ବାହାରେ।
ଏଇଠି ହାୱା ଖାଲି ଏଠି ଉଠିକି ଚାଲି ଆସୁଛୁ ଏଇଠି।
ଗୋଡ଼ ବିନ୍ଧା ହେଲାଣି, କେତେବେଳେ ଛିଡ଼ା ହେଇ ସବୁ ଛଡେଇନି।
କ'ଣ କରିବୁ ଜୀବନର? ରୋଷେଇ ଖଣ୍ଡେ କରିପାରିବୁନି, କ'ଣ କରିବୁ? କମ୍ପାନୀ ଆମେ 8 ଘଣ୍ଟା 16 ଘଣ୍ଟା ଠିଆ ହେଇକି ଆସିଛୁ।
ଧନ, ଗୋଟେ କଥା ଦେଖ, ଏଇଟା ଡିଜାଇନ ଦେଇଛି ହେଲା। ଏଇ ଯୋଉ ଡିଜାଇନଟା ମତେ ଦେଖ, ଏଇ ଯୋଉ ଡିଜାଇନଟା ଦେଇଛି, ଏଇଟା ତ ଭିତରେ ଦେଲା, ତାପରେ ବାହାରେ କଣ ଦେଲା? ମୁଁ ସେ ଟେକିକି ଡିଜାଇନଟା ଦେଖେଇ ଦଉଛି। ମୁଁ ଭାବିଲି ମୁଁ ଉଲ୍ଟା ଡ୍ରେସ୍ ପିନ୍ଧିବି କି ସମୟ ପାଇଁ, ତାପରେ ନା ବେ, ମୁଁ ସିଧା ପିନ୍ଧିଛି, ଉଲ୍ଟା ଦେଇଦେଇଛି।
ସେ ଭୁଲ କରିଦେଇଛି।
ଦେଖନି।
କହିନି ଭୁଲ କରିଦେଇଛି, ସେ ଗଲତି ସେ ମିଷ୍ଟେକ୍ କରିଦେଇଛି।
ଦେଖ, ଝାଳ କେତେ ଜୋର ବାହାରୁଛି ଦେଖ। ବସିକି ମୋବାଇଲ ଚଲାଉଛି ଟିକେ ଟିକେ।
ମୁଁ ଯେତେବେଳେ କମ୍ପାନୀରେ କାମ କରତେ ଯାଉଛି, ମୋ ସହିତ ଯାଉଛୁ ନା ହେଲ୍ପ କରତେ? ହେଁ, ଯାଉଛୁ ନା ହେଲ୍ପ କରତେ? ଯାଉଛୁ ନା ହେଲ୍ପ କରତେ?
ଫାଷ୍ଟ ସିଫ୍ଟ ଚାଲିଗଲା ଏବେ।
ମୋତେ ହେଲ୍ପ କରତେ ଯାଉଛି କି? ରାସ୍ତା ଛାଡ଼ିତେ ଚାଲି ସାରିକି ମୁଁ ଯୋଉ ରାସ୍ତା ଦେଇ ଯାଉଛି, ଥରେ ଚାଲିକି ଯାଇ ଚାଲିକି ଖାଲି ଆଣି ଦେଖେ, ତାକୁ ଜାଣିପାରିବୁ କଷ୍ଟଟା କ'ଣ। ନାଇଟ୍ ଡ୍ୟୁଟିରେ 8 ଘଣ୍ଟା ଯାଇ ଛିଡ଼ା ଦେଖିଆ। 15 ମିନିଟ୍ 45 ମିନିଟ୍ ରୋଷେଇ କରୁଛୁ, ତୁ କହୁଛୁ ବହୁତ କଷ୍ଟ। ହେଁ?
ନା, କଷ୍ଟ କଥା ନା, ବର୍ଷା ହେଲା ଭଲ ଲାଗିଲା, ଟିକେ ଥଣ୍ଡା, ହାତରେ ଚେଙ୍ଗା ହେଇଗଲା।
ତୁ ରୋଷେଇ କରିବୁନି, ମନା କରିଦେବୁ ସବୁବେଳେ।
ମୁଁ କହିଛି କେବେ ରୋଷେଇ କରିବିନି ବୋଲି।
ଚାପାଟି କରନା। ସାଙ୍ଗମାନେ, ଏମିତି ଡେଲି ଝଗଡ଼ା ହଉଛି ଆମର, ଡେଲି ଘଣ୍ଟା ଘଣ୍ଟା ଗୋଟେ ଥର ଝଗଡ଼ା, ଘଣ୍ଟା ଘଣ୍ଟା କି ଝଗଡ଼ା।
ହେଲେ ବେଶୀ ସମୟ ଝଗଡ଼ା ହୁଏ।
ଚାଲ। ଡେଲି ଗୋଟେ ଗୋଟେ ଘଣ୍ଟାରେ ଆମର ଝଗଡ଼ା ହଉଛି।
ବେଶୀ ଝଗଡ଼ା ହୁଏ।
ମଣିଷ ବାହା ହେଇକିନା।
ଧନ, ମୁଁ ତମକୁ, ତମେ ମୋ ସହିତ ବେଶୀ ଝଗଡ଼ା କର କି?
ସବୁ ଭୁଲ କରିବ କିନ୍ତୁ
ସବୁ ଭୁଲ କରିବି, କିନ୍ତୁ ତମକୁ ଦୋଷ ଦଉଛି।
ରୋଷେଇ ଗଣ୍ଡେ କରିବ, ସେତିକିରେ କେତେ ଟେନସନ୍। କଣ ଏ ଜୀବନ କରିବାକୁ ନେଇ କଣ ଚଳିବ?
ମୁଁ କଣ କହିଥିଲି କହିଲ?
ସାଙ୍ଗମାନେ କେହି ନା ନା ଭାଇ, ମୁଁ ତ ବାହାରେ ଆଉ ଖାଇ ତ କବାଟ ଦେଉଛି, ବାହାରେ ଆଉ ଖାଇନି ନା, ମୁଁ ଖାଇବିନି ଖାଇବା।
ଧନ, ବାହାରେ ହାୱା ଖାଇବା।
ଏଠି ମାଇକିନା ଆଇଲା, ଏଠି ଛୁଆ ଆଇଲା, ଏଠି ଇଏ ଆଇଲା, ତୁ କୋଉଠି ମଣିଷ ବଞ୍ଚିବ? ସାଙ୍ଗମାନେ, ରାତିରେ ଆଜି ଖାଇବାଟା ହେଇଛି ପିଠା। ଦେଖନ୍ତୁ, ରାତି ବର୍ତ୍ତମାନ ବାହାରେ ବର୍ଷା ଟିକେ ଟିକେ ହେଉଛି, ଆଜି ପିଠା ହେଇଛି। ଆଉ ଇଏ ତରକାରୀ ଆମର ଗାଧୁଆଳ ତରକାରୀ ଥିଲା, ଏଠି ଦଳା ହେଇଛି ଛତୁ ଭାଜିକି ତାକୁ ଦଳା ହେଇଛି। ଆପଣମାନେ କେବେ ଛତୁ ଦଳିକି ଖାଇଛନ୍ତି କେବେ ଭାଜିକି? ଦେଖନ୍ତୁ, ଏଠି ଦଳା ହେଇଛି। ବର୍ତ୍ତମାନ ପିଠା ଆଉ ତରକାରୀ ଖାଉଛୁ ଆଜି।
ଛତୁ ଭଜା ବା ପିଠା ନାଗି ସବୁ ଖାଇଦବ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିଲିଣି ଆଉ ରାତି ହେଇଗଲାଣି ଆସିକି 9ଟା। ଆଉ ବର୍ତ୍ତମାନ ମୁଁ ଶୋଇମି।
ଆଜି ପାଇଁ ଭିଡ଼ିଓଟି ଏତିକି। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ନମସ୍ତେ।
ମୁଁ କଣ କହୁଥିଲି?
ସାଙ୍ଗମାନେ, କେହି ବାହା
କେହି ଭାବନି, କାହାକୁ ଭାବ।